ବର୍ତ୍ତମାନର ଖବର, ବାଘମାରି ଥାନା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲେ ଜଣେ ଛାତ୍ରୀ। ଓସ୍ତପୁର ନିକଟରୁ ଛାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଦ୍ଧାର ପରେ ଖୋର୍ଦ୍ଧା ଚିକିତ୍ସାଳୟରେ କରାଇଥିଲେ ଭର୍ତ୍ତି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରୀଙ୍କ ନାମ ଶୁଭଲକ୍ଷ୍ମୀ ଦାସ ହୋଇଥିବା ନେଇ ସୂଚନା। ଶୁଭଲକ୍ଷ୍ମୀ ସୁନାଖଳା ଡିଆଇଇଟିର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗତକାଲି ସନ୍ଧ୍ୟାରୁ ହଷ୍ଟେଲ ଛାଡ଼ି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଆସିଥିଲେ ଶୁଭଲକ୍ଷ୍ମୀ। ବର୍ତ୍ତମାନର ଖବର, ବାଘମାରି ଥାନା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲେ ଜଣେ ଛାତ୍ରୀ। ଓସ୍ତପୁର ନିକଟରୁ ଛାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଦ୍ଧାର ପରେ ଖୋର୍ଦ୍ଧା ଚିକିତ୍ସାଳୟରେ କରାଇଥିଲେ ଭର୍ତ୍ତି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରୀଙ୍କ ନାମ ଶୁଭଲକ୍ଷ୍ମୀ ଦାସ ହୋଇଥିବା ନେଇ ସୂଚନା। ଶୁଭଲକ୍ଷ୍ମୀ ସୁନାଖଳା ଡିଆଇଇଟିର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗତକାଲି ସନ୍ଧ୍ୟାରୁ ହଷ୍ଟେଲ ଛାଡ଼ି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଆସିଥିଲେ ଶୁଭଲକ୍ଷ୍ମୀ।